ଛତିଶଗଡ଼ରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଯବାନ ସହିଦ ହୋଇଥିବାର ଖବର ଆସୁଛି। ବିଜାପୁର ଜିଲ୍ଲା ତାରେମ ଥାନା ମାଣ୍ଡିମାର୍କା ଜଙ୍ଗଲରେ ବିସ୍ଫୋରଣ ସୂଚନା। ସିଆରପିଏଫ୍ ଓ ଡିଆରଜି ଯବାନଙ୍କ କମ୍ବିଂ ବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 4 ଜଣ ଯବାନ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଗତକାଲି ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ଧରଣର ମାଓ ଏନକାଉଣ୍ଟର ହୋଇଥିଲା। ଗଡ଼ଚିରୋଲି ଏନକାଉଣ୍ଟରରେ 12 ମାଓବାଦୀ ନିହତ ହୋଇଥିଲେ ଏବଂ ତା ଭିତରେ ଆଜି ଏ ଖବର ଆସୁଛି ଯେ ଛତିଶଗଡ଼ରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଯବାନ ସହିଦ ହୋଇଛନ୍ତି। ବିଜାପୁର ଜିଲ୍ଲା ତାରେମ ଥାନା ମାଣ୍ଡିମାର୍କା ଜଙ୍ଗଲରେ ଏ ବିସ୍ଫୋରଣ ହୋଇଛି, ଯାହା ସୂଚନା ସିଆରପିଏଫ୍ ଓ ଡିଆରଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ବେଳେ ଇଏ ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣରେ 4 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଜିତେନ୍ଦ୍ର ବେଉରା ମାଲକାନଗିରି ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, 2 ଜଣ ଯବାନ ଶହୀଦର ଦୁଃଖଦ ଖବର ଆସୁଛି, ପୁରା ସ୍ଥିତି କଣ, କିଭଳି ବିସ୍ଫୋରଣ ହେଲା, ଏ ବାବଦରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଯୋଉ ବିଜାପୁର ଜିଲ୍ଲା ରହିଛି, ବିଜାପୁରର ମାଣ୍ଡିମାର୍କା ଜଙ୍ଗଲ, ଯୋଉ ଘଞ୍ଚ ଜଙ୍ଗଲ, ଯୋଉଠି ମାଓ ଶିବିର ଥିବାର ସୂଚନା ପାଇ ଏକ ବଡ ଧରଣର ଅପରେସନ ଲଞ୍ଚ କରିଥିଲା ଛତିଶଗଡ଼ ପୋଲିସ, ଡିଆରଜି, ସିଆରପିଏଫ, ତା ସହିତ ସିଏଏଫ, ଏଭଳି ଯବାନ ମାନେ ସେଠି ଅପରେସନକୁ ଯାଇଥିଲେ। ଅପରେସନ ସମୟରେ ଯାଉଥିଲେ, ସେଇ ସମୟରେ ମାଓବାଦୀ ମାନେ ପୂର୍ବରୁ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ, ପାଇପ୍ ବୋମା ଲଗାଇଥିଲେ। ଅର୍ଥାତ୍ ମାଓବାଦୀ ମାନେ ସେମାନଙ୍କୁ ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ରଣନୀତି କରିଥିଲେ, ଯାହାର ଶିକାର ହୋଇଯାଇଥିଲେ ପୋଲିସ। ସେଇ ସମୟରେ ଯିବା ସମୟରେ ପାଇପ୍ ବୋମା ଯାହାକି ବିସ୍ଫୋରଣ କରିଥିଲେ ମାଓବାଦୀ ଏବଂ ସିରିଜ ବିସ୍ଫୋରଣ ହୋଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ 6 ଜଣ ଯବାନ ଗୁରୁତର ହୋଇଯାଇଥିଲେ। ଗୁରୁତର ଯବାନ ମାନଙ୍କୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରିବା ପ୍ରକ୍ରିୟା କରୁଥିବା ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, 2 ଜଣ ଯବାନ ସହିଦ ହୋଇଛନ୍ତି ଏବଂ 4 ଜଣଙ୍କୁ ବର୍ତ୍ତମାନ ସେ ନିକଟସ୍ଥ ଯୋଉ କ୍ୟାମ୍ପ ରହିଛି, ସିଆରପିଏଫ କ୍ୟାମ୍ପରେ ତାଙ୍କୁ ଚିକିତ୍ସା କରାଯାଉଛି। ତାପରେ ତାଙ୍କୁ ରାୟପୁର ସ୍ଥାନାନ୍ତର କରାଯିବ। ଯଦି ଦେଖିବା, କିଛି ଦିନ ହବ ପୋଲିସର ଘନ ଘନ ଅପରେସନ ଯୋଗୁଁ ମାଓବାଦୀଙ୍କୁ ଶକ୍ତ ଝଟକା ଲାଗିଥିଲା। ତେଣୁ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଏଭଳି ରଣନୀତି କରିଥିବା ଜଣାପଡୁଛି। ନିଶ୍ଚିତ ଭାବରେ ଦୁଃଖଦ ଖବର, 2 ଜଣ ଯବାନ ସହିଦ ହୋଇଛନ୍ତି ଏବଂ 4 ଜଣ ଅବସ୍ଥା ମଧ୍ୟ ସଙ୍କଟାପନ୍ନ, ଗୁରୁତର ଭାବେ ସେମାନେ ଚିକିତ୍ସିତ ହଉଛନ୍ତି। ସ୍ଥାନୀୟ ଯୋଉ କ୍ୟାମ୍ପ ରହିଛି ସେଇଠାରେ ଫାଷ୍ଟ ଏଡ୍ ଦିଆଯାଉଛି। କିନ୍ତୁ ଏଇ ଘଟଣା ପରେ ଦେଖିବା ତାହେଲେ ସେ ଅଞ୍ଚଳରେ ଅପରେସନକୁ ମଧ୍ୟ କଡାକଡି କରାଯାଇଛି। ଅଧିକ ସଂଖ୍ୟକ ଯବାନ ସେଠି ନିୟୋଜିତ ହୋଇଛନ୍ତି। ଗତ 3-4 ମାସର ତଥ୍ୟ ଦେଖିବା ତାହେଲେ ବାରମ୍ବାର ସେଇ ଅଞ୍ଚଳରେ ଅପରେସନ ହଉଛି ଏବଂ ପୋଲିସ ମଧ୍ୟ ସଫଳତା ପାଉଛି। କିନ୍ତୁ ଏଇ ସଫଳତା ଭିତରେ ମାଓବାଦୀ ମାନେ ଯେତେବେଳେ ଟାର୍ଗେଟ କରିଥିଲେ ପୋଲିସକୁ ଏବଂ ଯାହାର ଶିକାର ହୋଇଯାଇଥିଲେ ଏଇ ଯବାନ ମାନେ। ଯାହା ବି ହଉ, ଛତିଶଗଡ଼ ଯାଉ, କାଙ୍କେର କଥା କୁହନ୍ତୁ, ବିଜାପୁର, ସୁକମା, ଦାନ୍ତେୱାଡା, ଏସବୁ ଯୋଉ ରହିଛି ଜିଲ୍ଲା ଗୁଡିକ, ମାଓପ୍ରବଣ ଜିଲ୍ଲା, ସେଠି ମିଳିତ ଅପରେସନ କରାଯାଉଛି। ପୋଲିସ ତ ବାରମ୍ବାର ସଫଳତା ପାଇଛି, କିନ୍ତୁ ଏଠି ମାଓବାଦୀଙ୍କର ଟାର୍ଗେଟର ଶିକାର ହୋଇଛି, ଯାହା ଦୁଃଖଦ ଖବର।
ଯେମିତି ଆପଣ କହିଲେ ଯେ ପୋଲିସ ବାର ବାର ସଫଳତା ପାଉଛି, ଗଡ଼ଚିରୋଲିରେ ମଧ୍ୟ 12 ଜଣ ମାଓବାଦୀ ନିହତ ହୋଇଛନ୍ତି, ବଡ଼ ସଫଳତା। ତା ଭିତରେ କିନ୍ତୁ ଇଏ ଖବର ଆସୁଛି ଯେ କୋଉଠି ନା କୋଉଠି ମାଓବାଦୀ ମାନେ ମଧ୍ୟ ଚ୍ୟାଲେଞ୍ଜ ଦଉଛନ୍ତି, ଯୋଉଥିପାଇଁ ଏ ଖବର ଆସିଲା ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଯବାନ ଶହୀଦର ଏ ଦୁଃଖଦ ଖବର ବି ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।